ବ୍ଲକସ୍ତରୀୟ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ନେଇ ମଳ ଉପଚାର କେନ୍ଦ୍ରର ପରିଦର୍ଶନ। ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ NH 60 gate ପାଖରେ ଥିବା ଜଳେଶ୍ୱର ବ୍ଲକସ୍ତରୀୟ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ନେଇ ମଳ ଉପଚାର କେନ୍ଦ୍ରର ପରିଦର୍ଶନ କରିବା ସହିତ ଏକ ପ୍ରଶିକ୍ଷଣ ସଭା ଜଳେଶ୍ୱରର ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସ୍ତରରେ ଯେଉଁ ସେପ୍ଟିକ୍ ଟାଙ୍କିକୁ ମେନ୍ ହୋଲ୍ରେ ସଫା କରାଯାଉଥିଲା, ତାହା ମେସିନ୍ ସାହାଯ୍ୟରେ ସଫା କରି ତାହାକୁ ଆଣି ମଳ ଉପଚାର କେନ୍ଦ୍ରରେ ପ୍ରୋସେସିଂ କରି ସାର ତିଆରି ହୋଇପାରିବ ଏବଂ ସେହି ସାରକୁ ଗାର୍ଡେନିଂ ପର୍ପଜରେ ଲଗାଯାଇପାରିବ, ତାହା ସରକାରଙ୍କ ଏକ ପ୍ରୟାସ ବୋଲି ଉପସ୍ଥିତ ଥିବା ଅତିଥିମାନେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳେଶ୍ୱର ବ୍ଲକର ଏଇ ବିକ୍ରମ କେଶରୀ ଜେନା, ଏସ୍ବିଏମ୍ର ନୋଡାଲ ଅଫିସର ବ୍ରଜଗୋପାଳ ଘୋଷ, ପ୍ଲାନିଂ ମ୍ୟାନେଜର ସାଇନା ହୋସେନ, ଏସ୍ବିଏମ୍ର ନିୟତି ସାମଲ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
Brajgopal Ghosh Mohapatra, SBM nodal officer, Jaleswar municipality.
ଏ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ ଟିକେ ଆଜ୍ଞା।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ସେପ୍ଟିକ୍ ଟ୍ୟାଙ୍କକୁ ମେନ୍ ହୋଲ୍ରେ ସଫା କରୁଥିଲୁ, ତାକୁ କେମିତି ମେସିନ୍ ହୋଲ୍ ଦ୍ୱାରା ବା ମେସିନ୍ ଦ୍ୱାରା ଆମେ ସଫା କରିବୁ ଏବଂ ସେଇ ମେସିନ୍ ଦ୍ୱାରା ସଫା କରି ଆଣିକି ଏଇ FSTP ପ୍ଲାଣ୍ଟରେ ଆମେ ଉପଚାର କରୁଛୁ, ସେଇ ବାବଦରେ ଆୱାରନେସ୍ କ୍ୟାମ୍ପ ଥିଲା, ଯେଉଁ GP ଲେବୁଲରେ ସବୁ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରକୁ ନେଇକି।
ଏହାର ଉପକାରିତା କ'ଣ, ସେ ଅପକାରିତା କ'ଣ?
ଏହାଦ୍ୱାରା ଆମର ଲୋକମାନଙ୍କୁ ଯେଉଁ ଖୋଲା ଜାଗାରେ ଶୌଚ କରୁଛନ୍ତି ବା ଯେଉଁ ସେପ୍ଟିକ୍ ଟାଙ୍କିର ମଳକୁ ଖୋଲା ଜାଗାକୁ ଡିସଚାର୍ଜ କରୁଛନ୍ତି, ତା ଫଳରେ ରୋଗ ଦ୍ୱାରା ମାନେ ପୀଡ଼ିତ ହେଉଛନ୍ତି, ସେମାନେ ପୀଡ଼ିତ ହେଉଛନ୍ତି। ଯେଉଁଥିପାଇଁ କି ଆମେ ତାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇ ପ୍ରୟାସ ଯେ ଆମର ସେଇ ମଳକୁ କେମିତି ଆମେ ଉପଚାର କରିକି ସେଥିରୁ ଖତ ପାଇବା ଏବଂ ସେଇ ଖତକୁ କେମିତି ଆମେ ଗାର୍ଡ଼େନିଂ ପର୍ପଜରେ ଲଗାଇ ପାରିବା, ତାର ହେଉଛି ମାନେ ମୁଖ୍ୟ ଉଦ୍ଦେଶ୍ୟ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.